ଆସିଲା ଭାଇରାଲ ହେଉଥିବା ଫଟୋର ସାଂଘାତିକ ସତ। କେଉଁଭଳି ପାଣି ଭିତରେ ପୁଅକୁ ଛାତିରେ ଜାବୁଡ଼ି ଧରି ଭାସୁଥିଲା ମା। କୋଳରେ ପୁଅକୁ ଧରି ବଞ୍ଚାଇବାକୁ କରୁଥିଲେ ସଂଘର୍ଷ। ଏ ଫଟୋ ଦେଶବାସୀଙ୍କ ଆଖିରେ ଭରି ଦେଇଥିଲା ଲୁହ। ଭାଇରାଲ ହେଉଥିବା ମା ପୁଅଙ୍କ ଫଟୋ ସମ୍ପୂର୍ଣ୍ଣ ମିଛ। ଏ ଫଟୋ ସହ କୌଣସି ନାହିଁ ସମ୍ପର୍କ। ଲୋକଙ୍କ ଭାବନା ସହ ଖେଳିଲା ଏଆଇ। ହଁ ଦର୍ଶକ ବନ୍ଧୁ, ଏବେ ସାଂଘାତିକ ସତ ସାମ୍ନାକୁ ଆସିଛି। 4 ବର୍ଷର ପୁଅକୁ ଛାତିରେ ଜାବୁଡ଼ି ଧରି ଶେଷ ନିଶ୍ୱାସ ତ୍ୟାଗ କରିଥିଲା ମା। ମୃତ୍ୟୁ ବି ତାଙ୍କ ଦୁହେଁକୁ ଅଲଗା କରିପାରିଲାନି। ମରିବା ବେଳେ ବି ପୁଅକୁ ଜାବୁଡ଼ି ଧରି ଛାତିରେ ରଖିଥିଲେ ମା। ଏ ଫଟୋ ଦେଶବାସୀଙ୍କ ଆଖିରେ ଭରି ଦେଇଥିଲା ଲୁହ। ସମୁଦ୍ରର ଢେଉ ତ ଜୀବନକୁ ନେଇଗଲା ସତ, ମା ପୁଅ ଦୁହେଁଙ୍କ ଜୀବନ ଚାଲିଯାଇଛି, କିନ୍ତୁ ମାର ସେଇ ଆଲିଙ୍ଗନକୁ ଭାଙ୍ଗି ପାରିଲା ନାହିଁ ଏ ମୃତ୍ୟୁ। ମୃତ୍ୟୁ ପରେ ବି ମା ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା। ଆଉ ଏ ଫଟୋ ଦେଖି ସମସ୍ତଙ୍କ ଆଖିରେ ଭରି ଯାଉଥିଲା ଲୁହ। ପୁରା ପରିବେଶ କାନ୍ଦ ବୋବାଳିରେ ଫାଟି ପଡୁଥିଲା। କେହି ବି ନିଜର କୋହକୁ ସମ୍ଭାଳି ପାରୁନଥିଲେ। ଏ ଘଟଣା ଦେଶକୁ ଦୋହଲାଇ ଦେଇଥିଲା। ଜବଲପୁର ବୋଟ୍ ଟ୍ରାଜେଡିରେ 9 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଭାଇରାଲ ହେଉଥିବା ମା ପୁଅଙ୍କ ଫଟୋକୁ ନେଇ ଏବେ ସାଂଘାତିକ ସତ ସାମ୍ନାକୁ ଆସିଛି। ଏ ଫଟୋଟି ସମ୍ପୂର୍ଣ୍ଣ ମିଥ୍ୟା। ମଧ୍ୟପ୍ରଦେଶ ଜବଲପୁର ବୋଟ୍ ଟ୍ରାଜେଡିକୁ 2 ଦିନ ବିତିଗଲାଣି, ତଥାପି ମନରୁ ଲିଭୁନି ସେଇ ଛାତି ଥରା ଘଟଣା। ହସ ଖୁସିରେ ପିଲା ଛୁଆଙ୍କୁ ଧରି ପରିବାର ସହ ନୌକାରେ ବୁଲାବୁଲି କରିବାକୁ ଯାଇଥିଲେ। ହେଲେ 9 ଜଣ ଆଉ ଫେରି ପାରିଲେନି ସେଇ ପାଣି ଭିତରୁ। ବଡ଼ ବଡ଼ ଢେଉ ଭିତରେ 9 ଜଣଙ୍କ ଜୀବନ ଚାଲିଯାଇଛି। ଆଉ ଏହାରି ଭିତରେ ବଡ଼ ଦୁଃଖର କଥା ଯେ ମୃତ୍ୟୁ ବେଳେ ବି ନିଜ ପୁଅକୁ ଛାତିରେ ଜାବୁଡ଼ି ଧରି 4 ବର୍ଷ ପୁଅକୁ ବଞ୍ଚାଇବାକୁ କରୁଥିଲେ ମା ସଂଘର୍ଷ। ହେଲେ ଶେଷରେ ସେ ପାଣି ଭିତରେ ସେ ହାରିଗଲେ। ପୁଅକୁ ବଞ୍ଚାଇ ପାରିଲେନି, କିନ୍ତୁ ମୃତ୍ୟୁ ବେଳେ ବି ପୁଅକୁ ଛାତିରେ ଜାବୁଡ଼ି ଧରି ଚାପି ରଖିଥିଲେ। ଆଉ ଏ ଫଟୋକୁ ଦେଖି ସମସ୍ତେ ଭାବ ବିହ୍ୱଳ ହୋଇଯାଉଥିଲେ। କେହି ବି ନିଜର କୋହକୁ ରୋକି ପାରୁନଥିଲେ। ନଦୀର ଉଛୁଳା ଜଳରେ ବୋଟ୍ ଟ୍ରାଜେଡିର ଛାତିଥରା ଦୃଶ୍ୟ ସମସ୍ତଙ୍କ ଆଖିରେ ଝଲସି ଉଠୁଛି। ଆଖି ସାମ୍ନାରେ କାଗଜ ଡଙ୍ଗା ଭଳି ବୁଡ଼ି ଯାଉଛି ନୌକା। ବିନା ଲାଇଫ୍ ଜ୍ୟାକେଟରେ ବସିଛନ୍ତି ସମସ୍ତ ଯାତ୍ରୀ, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଛୋଟ ପିଲା, ମହିଳା, ବୟସ୍କ, ଏମିତିକି ଅନେକ ବ୍ୟକ୍ତି ମଧ୍ୟ ରହିଥିଲେ। କାହା ଦେହରେ ନଥିଲା ଲାଇଫ୍ ଜ୍ୟାକେଟ। ସମସ୍ତେ ମଜାମସ୍ତି କରୁଥିଲେ। ହେଲେ ଆଖି ପିଛୁଳାକେ ମାଡ଼ି ଆସିଲା ଝଡ଼ ତୋଫାନ। କେହି କିଛି ବୁଝିବା ପୂର୍ବରୁ ଓଲଟି ପଡ଼ିଲା ବୋଟ୍। ଜୀବନ ବିକଳେ ପାଣି ଭିତରେ ସମସ୍ତେ ବଞ୍ଚିବାକୁ କରୁଥିଲେ ଚିତ୍କାର ଉପରେ ଚିତ୍କାର। ବଞ୍ଚାଇ ଦିଅ, ବଞ୍ଚାଇ ଦିଅ କହି ଏମିତି ଚିତ୍କାର କରୁଥିଲେ, କିନ୍ତୁ ଜଣେ ବି କେହି ପିନ୍ଧି ନଥିଲେ ଲାଇଫ୍ ଜ୍ୟାକେଟ। ହେଲେ ଯେମିତି ଝଡ଼ ତୋଫାନ ମାଡ଼ି ଆସୁଛି ଆଉ ନୌକା ଭିତରେ ପାଣି ପଶୁଛି, ବୋଟ୍ କର୍ମଚାରୀ ତରବରିଆ ଭାବେ ଲାଇଫ୍ ଜ୍ୟାକେଟ ଆଣି ଦେଉଛନ୍ତି ପିନ୍ଧିବାକୁ ଯାତ୍ରୀମାନଙ୍କୁ। ଏହା ସ୍ପଷ୍ଟ କରୁଛି ଏ ଭିଡିଓ, କେମିତି ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଏତେ ବେଖାତିରି। ଅତି ବିପଦପୂର୍ଣ୍ଣ ଭାବେ ଚାଲିଥିଲା ଜଳଯାତ୍ରା, ଯାହାର ଫଳସ୍ୱରୂପ ମଧ୍ୟପ୍ରଦେଶ ଜବଲପୁରରେ ଘଟିଥିଲା ଅତି ଦୁଃଖଦ ଘଟଣା। ଅକାଳରେ ଚାଲି ଯାଇଛି 9 9ଟି ଅମୂଲ୍ୟ ଜୀବନ। ପୁରା ପରିବେଶ କାନ୍ଦ ବୋବାଳିରେ ଫାଟି ପଡୁଛି। ଯିଏ ଦେଖୁଛି ସେ ନିଜ ଆଖିର ଲୁହକୁ ରୋକି ପାରୁନାହାନ୍ତି। ଧୈର୍ଯ୍ୟହରା ହୋଇ ପଡୁଛନ୍ତି ସମସ୍ତେ। ଆଉ ଆପଣମାନେ ଏ ଫଟୋ ଭାଇରାଲ ହେଉଥିବାର ଦେଖୁଥିବେ, ଯାହା ଜଣାପଡୁଛି ଯେ ଏଆଇରୁ ଏ ଫଟୋଟି ଆସିଛି ମା ପୁଅଙ୍କର, ଯେଉଁ ଫଟୋ ଏ ଖବର ସହ କୌଣସି ସମ୍ପର୍କ ନାହିଁ ବୋଲି ଯାହା ଏବେ ସୂଚନା ମିଳୁଛି। ତେବେ ସନ୍ତାନ ପାଇଁ ମା ବି ଜୀବନ ଦେଇପାରେ। ମା କୋଳ ହିଁ ସନ୍ତାନ ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ। ହେଲେ ସେଇ ସୁରକ୍ଷିତ ସ୍ଥାନରେ ହିଁ ଶୋଇପଡ଼ି ସବୁଦିନ ପାଇଁ ଆଖି ବୁଜି ଦେଇଥିଲା କୁନି ପୁଅଟି। ଆଉ ମା ବି ସେ ପାଣି ଭିତରେ ପୁଅକୁ ବଞ୍ଚାଇବାକୁ ସଂଘର୍ଷ କରି କରି ଶେଷରେ ସେ ବି ହାରିଗଲେ। ମାଟି ହାରିଯାଇଛି ସତ, ହେଲେ ମମତା ହାରିନି। ମୃତ୍ୟୁ ବେଳେ ବି ପୁଅକୁ ନିଜ କୋଳରେ ଧରି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେଇ କୋଳ ହିଁ ଶେଷ ବିଦାୟ ହୋଇଗଲା ପୁଅ ପାଇଁ। Bureau report, Odisha Bhaskar.